ଯୁଦ୍ଧ ବିରାମ ଭିତରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ହେବ ସିଧା ସିଧା ଆଲୋଚନା। ହଟଲାଇନରେ କଥା ହେବେ ଦୁଇ ଦେଶର ଡିଜିଏମ୍ଓ। ସନ୍ଧ୍ୟା 6:30ରେ ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ବା ଡିଜିଏମ୍ଓ ସ୍ତରୀୟ ବୈଠକ ବସିବ। ଅସ୍ତ୍ରବିରତି ପରେ ଏବେ ପାକିସ୍ତାନ ସହ କେବଳ ଡିଜିଏମ୍ଓ ସ୍ତରୀୟ ବୈଠକରେ ଆଲୋଚନା ହେବ। କୌଣସି ଅନ୍ୟ ଦେଶ ଏଥିରେ ସାମିଲ ହେବେ ନାହିଁ, ମଧ୍ୟସ୍ଥା ମଧ୍ୟ କରିବେ ନାହିଁ। ଭାରତ ପାକିସ୍ତାନ ସିଧା ଆଲୋଚନା, ଯୁଦ୍ଧ ବିରତି ପରେ ଏ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁଇ ଦେଶ ମଧ୍ୟରେ ଯେଉଁ ଡିଜିଏମ୍ଓ ସ୍ତରୀୟ ବୈଠକ ବସୁଛି, ଆଲୋଚନା ଯାହା ଉପରେ ସାରା ଦେଶର ନଜର ରହିଛି। ଏ ବୈଠକରେ କୌଣସି ଅଧିକାରୀ ବା କୌଣସି ଦେଶର ଅଧିକାରୀ ସାମିଲ ହେବେ ନାହିଁ। ସିଧା ସିଧା ଦୁଇ ଅଧିକାରୀ ଆଲୋଚନା କରିବେ। ଭାରତର ଡିଜିଏମ୍ଓ ରାଜୀବ ଘାଇ ଏ ବୈଠକରେ ସାମିଲ ହେବେ, ପାକିସ୍ତାନର କାସିଫ ଅବଦୁଲ୍ଲା ଏ ବୈଠକରେ ସାମିଲ ହେବେ। ଏବଂ ଭାରତ ପାକିସ୍ତାନ ଭିତରେ ଯେତେବେଳେ ସମ୍ପର୍କର ତିକ୍ତତା ବଢ଼ିଛି, ଯୁଦ୍ଧ ହେଇଛି, ଦୁଇ ଜଣ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଭାରତ ପାକିସ୍ତାନ ଭିତରକୁ ପଶିଛି, ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀକୁ ମାଟିରେ ମିଶାଇଛି ଆଉ ଭାରତ ଅପରେସନ ସିନ୍ଦୁର କରିଛି। ଆଉ ତାପରେ ପରେ ପାକିସ୍ତାନ ଲୁଚି ଛପି ଡ୍ରୋନ୍ ଷ୍ଟ୍ରାଇକ୍ କରିଛି, ଭାରତ ଉପରେ ମିଜାଇଲ ଷ୍ଟ୍ରାଇକ୍ କରିଛି, ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବୈଦେଶିକ ନୀତି ଆଧାରରେ ଅସ୍ତ୍ରବିରତି ଦୁଇ ଦେଶ କରିଛନ୍ତି। ଆଉ ଏସବୁ ଭିତରେ ଏଇ ଯେଉଁ ଆଲୋଚନା ରହିଛି, ଆଲୋଚନାର କଣ୍ଟେଣ୍ଟ କ'ଣ ହେବ ଏବଂ ଏ ଆଲୋଚନାରେ ଭାରତ ଆତଙ୍କବାଦର କଥା ଉଠେଇବ କି, ଭାରତ ପେହେଲଗାମ ଘଟଣାରେ ଯେଉଁ 26 ଜଣଙ୍କର ଜୀବନ ଗଲା ସେ ପ୍ରସଙ୍ଗ ଉଠେଇବ? ତେଣୁ ଏ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି? କାରଣ ଗତକାଲି ମଧ୍ୟ ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ତରଫରୁ କୁହାସରିଛି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ଜାରି ରହିଛି। ଯେଉଁ ଆତଙ୍କବାଦର ଅଭିଯାନ ଭାରତ ଆରମ୍ଭ କରିଛି, ତାର ଅଭିଯାନ ମଧ୍ୟ ଆଗାମୀ ଦିନରେ ଜାରି ରହିବ। ଆଉ ଏସବୁ ଭିତରେ ପାକିସ୍ତାନର କ'ଣ ସର୍ତ୍ତ ରହିବ? କାରଣ ପାକିସ୍ତାନ ଆତଙ୍କବାଦୀଙ୍କୁ ସର୍ବଦା ପ୍ରଶ୍ରୟ ଦେଇଛି। କାରଣ ଭାରତ କହିସାରିଛି, ଯେଉଁ ବାର୍ତ୍ତା ରଖିସାରିଛି 2 ଦିନ ତଳେ ଯେ ଭାରତ ସବୁବେଳେ ଆତଙ୍କବାଦ ବିରୋଧରେ ଲଢ଼େଇ ହେବ। ତେଣୁ ଏ ଆଲୋଚନା, ଏ ଡିସ୍କସନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସନ୍ଧ୍ୟା 6:30ରେ ଭାରତ ପାକିସ୍ତାନ ଭିତରେ ଇଏ ହେଉଛି ପ୍ରଥମ ଆଲୋଚନା। ଏଇ ଯେଉଁ ଯୁଦ୍ଧର ଘନଘଟା ଭିତରେ ପ୍ରଥମ ଆଲୋଚନା। ଆଲୋଚନା ପରେ ଭାରତୀୟ ତରଫରୁ ମଧ୍ୟ ଏ ତମାମ ସଂକ୍ରାନ୍ତରେ ପୁରା ସୂଚନା ରଖାଯିବ।